ଲାଗିବ, ଗୋଡ଼ ହାତ ଧରିବ।
ନା। ହବନି, ହବନି, ଆଉ ହବନି।
ଆଁ?
ଆଉ ହବନି, ଆଉ ହବନି, ହବନି।
କାହିଁ ହବନି?
ନା, ହବନି, ଆଉ ହବନି, କ୍ଷମା ମାଗୁଛି ଆଜ୍ଞା।
ଯେଉଁ ପୁଅକୁ ହାତ ଧରି ବାଟ ଚାଲିବା ଶିଖାଇଥିଲେ, ନିଜେ ନ ଖାଇ ବଢ଼େଇ ପଢ଼ାଇ ମଣିଷ କରିଥିଲେ, ସେଇ ବାପା ମାଆଙ୍କୁ ବୟସର ଅପରାହ୍ନରେ ନିର୍ଯାତନା ଦେଲେ ପୁଅ ଓ ବୋହୂ। ସାହାରା ଦେବା ବଦଳରେ ମିଳିଲା ମାଡ଼, ଗାଳି ଆଉ ଅପମାନ। ଶେଷରେ ନ୍ୟାୟର ଦ୍ୱାର ଖୋଲିଲା। ବୃଦ୍ଧ ବାପା ମାଙ୍କ ଅଭିଯୋଗରେ ଘରୁ ବିଦା ହୋଇଛନ୍ତି ପୁଅ ବୋହୂ। ପୁରୀ ସହର ନରେନ୍ଦ୍ର କୋଣ ଅଞ୍ଚଳର ଦୟାନିଧି ଓ ପ୍ରମୀଳା ବେହେରା ନ୍ୟାୟ ପାଇଛନ୍ତି। କୁମ୍ଭାରପଡ଼ା ଥାନା ବାୟାବାବା ମଠ ଲେନ୍ର ଏଇ ଘରେ ଦୁଇ ପୁଅ, ବୋହୂ ଓ ନାତି ସହ ରହୁଥିଲେ ସମସ୍ତେ। କିନ୍ତୁ ପୁଅ ବୋହୂ ସେମାନଙ୍କୁ ନା ଠିକ୍ରେ ଖାଇବାକୁ ଦେଉଥିଲେ, ନା ସେବା ଆଦର କରୁଥିଲେ। ଓଲଟା ମିଳୁଥିଲା ମାଡ଼ ଆଉ ଗାଳି। ପଡ଼ୋଶୀଙ୍କ ମଧ୍ୟସ୍ଥତା ବି ଫଳ ଦେଇନଥିଲା। ଶେଷରେ ବୃଦ୍ଧ ଦମ୍ପତି ନ୍ୟାୟ ପାଇଁ ପହଞ୍ଚିଥିଲେ ପୁରୀ ଉପଜିଲ୍ଲାପାଳଙ୍କ କୋର୍ଟରେ। ବିଚାର କରି ଶେଷରେ ବୃଦ୍ଧ ବାପା ଓ ମାଙ୍କୁ ନ୍ୟାୟ ଦେଇଛନ୍ତି ଉପଜିଲ୍ଲାପାଳ। ପୁଅ ବୋହୂଙ୍କୁ ଘର ଛାଡ଼ି ତୁରନ୍ତ ଚାଲିଯିବାକୁ ନିର୍ଦ୍ଦେଶ ପରେ ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଘର ଖାଲି କରିଛି ଜିଲ୍ଲା ପ୍ରଶାସନ।
ମାର ପିଟ କଲା, ଖାଇବା ଦେଲାନି, ପିଇବା ଦେଲାନି। ଏ ଅବସ୍ଥା ଆଜ୍ଞା, ଆଉ ଟଙ୍କାଟେ ପଇସା ଦେଲାନି। ଦୋକାନ କରୁଥିଲୁ ଆମର, ଦୋକାନ ଉଠି 3 ବର୍ଷ 4 ବର୍ଷ ହେଲା। ସରକାର ଟଙ୍କା ଦେଉଥିଲା, ସେ ଟଙ୍କା ଆଜ୍ଞା ବନ୍ଦ କରିଦେଲା। ହଁ, ମାସକୁ ଦେଉଥିଲା 15,000 ଟଙ୍କା, ବନ୍ଦ କଲା। ଆମେ ଚଳିବୁ କେମିତି?
ଆଉ କ'ଣ କରିବ? ସେ ପଇସା ମାରିବ, ମାଡ଼ ଖାଇବ, ସେ ପଇସା ମାଡ଼ ଖାଇବ। ଯାହା ଭାଗ୍ୟରେ ଅଛି ସେୟା ହେବ। ଭଗବାନ ବିଚାର। ଯାହା ଯେଉଁ ପୁଅର ଗୁଣ ନାହିଁ, ସେ ପଇସା ଲାଭ କ'ଣ ଅଛି? ସେ ଦରକାର, ସେ ପୁଅ ଦରକାର, ସେ ପୁଅ ଆମର ଦରକାର।
ପୁରୀ ବଡ଼ଦାଣ୍ଡରେ ଚପଲ ବିକ୍ରି କରି ପରିବାର ଚଳାନ୍ତି 83 ବର୍ଷୀୟ ଦୟାନିଧି ବେହେରା। ସେହି ସୀମିତ ରୋଜଗାରରେ ଘର ତିଆରି କରିଥିଲେ। ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ପୁଅକୁ +2 ଆଉ ସାନ ପୁଅକୁ ମାଟ୍ରିକ ଯାଇ ପାଠ ପଢ଼ାଇଥିଲେ। ବଡ଼ ପୁଅ ବାହା ହେବା ପରେ ଏବେ ନାତି ବି ରୋଜଗାର କରୁଛି। କିନ୍ତୁ ବୁଢ଼ା ବୟସରେ ସେଇ ଘରେ ମିଳିଲାନି ସମ୍ମାନ। ଅଭିଯୋଗ ଅନୁସାରେ ବୋହୂ ରୀତିମତ ଖାଇବାକୁ ନ ଦେବା ଓ ପୁଅ ଓ ନାତିର ମାଡ଼ ଗାଳି ଥିଲା ନିତିଦିନିଆ ଘଟଣା। ନିର୍ଯାତନା ଅସହ୍ୟ ହେବାରୁ 2023ରେ ପୁରୀ ଉପଜିଲ୍ଲାପାଳଙ୍କ କୋର୍ଟରେ ଲିଖିତ ଅଭିଯୋଗ କରିଥିଲେ ଦୟାନିଧି ଓ ପ୍ରମୀଳା। କୋର୍ଟ ଦୁଇ ପୁଅଙ୍କୁ ଚେତାବନୀ ସହ ଉଭୟଙ୍କ ଭରଣ ପୋଷଣ ପାଇଁ ମାସିକ 2000 ଟଙ୍କା ଲେଖାଏଁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିଛି ମାସ ଯିବା ପରେ ପୁଣି ଫେରିଥିଲା ଅଭିଯୋଗର ସେଇ ପୁରୁଣା କାହାଣୀ। 2025ରେ ପୁଣି ଅଭିଯୋଗ ପରେ ମାମଲାର ବିଚାର କରି 2026 ଫେବୃଆରୀ 7ରେ ପୁଅ ବୋହୂଙ୍କୁ ଘରୁ ବାହାର ପାଇଁ ଚୂଡ଼ାନ୍ତ ରାୟ ଦେଇଥିଲେ ଉପଜିଲ୍ଲାପାଳଙ୍କ କୋର୍ଟ।
କାଢ଼ିଦେଲେ ସେ କାରଣ ଆମେ ଜାଣିନୁ କେମିତି।
ମାରାପିଟା କରୁଥିଲେ।
କାଢ଼ିଦେଲେ ତ ଆମେ ଆଉ କ'ଣ କରିବୁ?
ମାରାପିଟା ଆପଣମାନେ କରୁଥିଲେ।
ଆମେ ତ ସକାଳେ ଆସିଲୁ, ସକାଳେ ତ ଆସିଲୁ, ସନ୍ଧ୍ୟାବେଳକୁ ଗଲୁ ଘରକୁ। ଘରେ କ'ଣ ହେଲା କ'ଣ ନହେଲା ଆମେ କେମିତି ଜାଣିବୁ ଯେ?
ଖାଇବା ପିଇବା ଦିଅନ୍ତିନି ବୋଲି କହୁଛନ୍ତି।
ଘରେ ଯିଏ ରହିବ ସିଏ ସିନା ଆଜ୍ଞା ଜାଣିବ।
2023 ମସିହାରେ ଅର୍ଡ଼ର କଲେ ଯେ ଦୁଇ ପୁଅଙ୍କୁ 2000 2000 4000 ଟଙ୍କା ତାଙ୍କୁ ଭରଣ ପୋଷଣ ଦେବା ପାଇଁ। କିନ୍ତୁ ସେ ଭରଣ ପୋଷଣ ମଧ୍ୟ ସେମାନେ ଦେଲେ ନାହିଁ। ତାପରେ 2025ରେ ଆଉ ଥରେ ସେଇ ରିଓପନ୍ କରାହେଲା, ସେ କେସ୍କୁ ରିଓପନ୍ କରାହେଲା। କୋର୍ଟ, ସୁପ୍ରିମକୋର୍ଟ ଡିସିସନ୍ ଅନୁସାରେ ତାଙ୍କୁ ଏ ଘରୁ କାଢ଼ିବା ପାଇଁ ନିର୍ଦ୍ଦେଶ ଦେଲେ।
ସେଇ ଯେଉଁ ସିନିୟର ସିଟିଜେନ୍ସ ମାନେ ଆମର welfare and maintenance and welfare of senior citizenship ଆକ୍ଟରେ ସେମାନେ ଯଦି ଭାବନ୍ତି ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି, ସେଇ ଅର୍ଡ଼ର ପାସ୍ ହେବାର 60 ଦିନ ଭିତରେ ସେମାନେ ଉପଯୁକ୍ତ ଫୋରମରେ, ଆମର ନର୍ମାଲି ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖରେ, ସେ ହେଉଛନ୍ତି ଆପେଲେଟ୍ ଟ୍ରିବ୍ୟୁନାଲ, ତେଣୁ ତାଙ୍କ ପାଖରେ ସେ ଅପିଲ ଫାଇଲ୍ କରିପାରିବେ।
ଏ ପୁରା ଘଟଣା ନେଇ ପୁଅ ବୋହୂଙ୍କ ପ୍ରତିକ୍ରିୟା ମିଳିନି। ଏ କାହାଣୀ କେବଳ ପୁରୀର ଏକ ପରିବାର ନୁହେଁ, ବରଂ ସମାଜ ପାଇଁ ଏକ ବଡ଼ ସନ୍ଦେଶ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।